Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ମୋର ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା ଅଛି। ତ ଆଜି ଆକ୍ଚୁଆଲି ଚାରିଆଡ଼େ ବାହାଘରର ମାହୋଲ ଚାଲିଛି। ତ ଆମେ ବା ସେଥିରୁ ବାହାରିଯିବୁ କେମିତି? ଆମର ସିରିଏଲରେ ବି ହଳଦୀ ମେହେନ୍ଦି ରସମ ହେଉଛି, ବାହାଘର ହେବ। ତ ମୁଁ ଆପଣମାନଙ୍କୁ ସେଇସବୁ ବିଷୟରେ ନିଶ୍ଚୟ ଅପଡ଼େଟ୍ ଦେବି। ମେକିଂ କେମିତି ହେଉଛି, ଆମେ ସୁଟିଂ ସେଟ୍ରେ କେମିତି କ'ଣ ଏନ୍ଜୟ କରୁଛୁ, ସୁଟିଂ ସେଟ୍ରେ କେତେ ଖଟି ହେଉଛି, ସବୁ ଆପଣଙ୍କୁ ଅପଡ଼େଟ୍ ଦେବି। ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ। ମଧୁର ମେହେନ୍ଦି ପାଇଁ ପ୍ରିପାରେସନ୍ ଚାଲିଛି। ଚାରିଆଡ଼େ ସାଜସଜା ଦେଖନ୍ତୁ। ବାବା, ଡାଇରେକ୍ଟର ନିଜେ ସଜେଇବାରେ ଲାଗି ପଡ଼ିଛନ୍ତି। ମେହେନ୍ଦିର ସେଟଅପ୍ ତିଆରି ହେଉଛି। ସେଟଅପ୍ ସରିଗଲା ପରେ ଆମମାନଙ୍କର ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖିବା ମେହେନ୍ଦିରେ କ'ଣ କ'ଣ ସବୁ ହେଉଛି। ଏମିତିରେ ବି ଏଇଟା ହେଉଛି ଆମ ସେଟ୍। ସବୁ ସମସ୍ତେ ମେହେନ୍ଦି ଆସିଗଲେ ହିରୋ। ସମସ୍ତେ ମେହେନ୍ଦି ଗେଟଅପ୍ରେ ରହିଛନ୍ତି, ମେହେନ୍ଦି ଡ୍ରେସ୍ରେ ରହିଛନ୍ତି। ଏଠି ସବୁ ତାରକାମାନେ ଛିଡ଼ା ହେଇଛନ୍ତି। ୱାଓ, ମେହେନ୍ଦି ମେହେନ୍ଦି ଦେଖାଯାଉଛି ଚାରିଆଡ଼। କୁହାଯାଏ, ହାତର ମେହେନ୍ଦିର ରଙ୍ଗ ଯାହାର ଯେତେ ଗାଢ଼ ହୁଏ, ତା ପ୍ରତି ତାର ପାର୍ଟନରର ଭଲ ପାଇବା ସେତେ ବେଶୀ ଥାଏ ବୋଲି। ଦେଖନ୍ତୁ, ଏଇଠି ସବୁ କେତେ ସିନସିୟରଲି ବସିକି ମେହେନ୍ଦି ଲଗାଉଛନ୍ତି। Where is Dulhan? ଓହୋ, ଦୁଲହନ ପଛରେ ବସିଛି। ଆଗରେ କିନ୍ତୁ ଆମର ଇରା ଆଉ କାଇରା ମାଡ଼ି ବସିଛନ୍ତି ଦୁଇଟା ଯାକ। ଯେହେତୁ ଖଳନାୟିକା, ସେ ସବୁବେଳେ ଚିନ୍ତା କରୁଛନ୍ତି ଯେ ଆମେ କେମିତି ଆଗରେ ରହିବୁ, ସବୁ ଖଳ ବୁଦ୍ଧି ବାହାର କରିବୁ। ମେହେନ୍ଦିରେ ବି ନିଶ୍ଚୟ କିଛି ଖଳ ବୁଦ୍ଧି ଚିନ୍ତା କରିଥିବେ, ଯେଉଁଟା ମେହେନ୍ଦି ସିରିଏଲ୍ ମାନେ ସିନ୍ ପରେ ଜଣାପଡ଼ିବ। ଆରେ, ମଧୁର ମେହେନ୍ଦିରେ ବିଚିତ୍ର ଜୀବଟା କିଏ କାନରେ ଧୂପକାଠି ଲଗେଇଛି? ଏ ମା, ଦେଖନ୍ତୁ, ମୁଁ କହୁଥିଲି ନା, ମେହେନ୍ଦି ଭିତରେ କିଛି ହେଲେ ନିଶ୍ଚୟ ଗୋଟେ ଘଟିବ।
99, 100.
ମଧୁର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆକ୍ଚୁଆଲି ସଙ୍ଗୀତ ହେଉଛି ଜୀବନ, ମାନେ ଜୀବନ ଜିଇଁବାର ଗୋଟେ ମାଧ୍ୟମ, ନିଜକୁ ଖୁସି ରଖିବାର ଗୋଟେ ମାଧ୍ୟମ। ତ ମଙ୍ଗଳାର ଭାଗ୍ୟରେ ମୁଁ ଆଉ ମୋ ହଜବେଣ୍ଡ କ୍ୟାରେକ୍ଟର ଯିଏ କରୁଛୁ, ଆମେ ଦୁଇ ଜଣ ପ୍ରାକ୍ଟିସ୍ କରୁଛୁ। କୋରିଓଗ୍ରାଫର ରାଜା ଆସି ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ମୁଁ ଏମିତିରେ ଭଲ ଡାନ୍ସର ନୁହେଁ, ବଟ୍ ସୁରଜ ଯିଏ ମୋ ହଜବେଣ୍ଡ କ୍ୟାରେକ୍ଟର କରୁଛି, ସେ ବହୁତ ଭଲ ଡାନ୍ସର। ତ ତା ଯୋଗୁଁ ମୁଁ ଟିକେ ରିହର୍ସାଲ୍ କରିକି ପାରି ହେଇଯିବା କଥା। ଝିଅର ବାହାଘର ତ ମେହେନ୍ଦି ହେଉଛି ମାନେ ତ ନିଶ୍ଚୟ ନାଚିବାକୁ ପଡ଼ିବ। କିଛି ନହେଲେ ଟିକେ ଏମିତି ହାଲକା ଫୁଲକା ହଲି ବୁଲିଯିବା ଦରକାର। ଗୀତଟା ଥିଲା, ତୁମେ ଯେତିକି ପୁରୁଣା ହେଉଛ ମୋତେ ସେତିକି ନୂଆ ନୂଆ ଲାଗୁଛ। ପୁରୁଣା ଗୀତ ଥିଲା, ଛୋଟ ଛୋଟ ଷ୍ଟେପ୍ ଦେଇଥିଲା ରାଜା, ଛୋଟ ଛୋଟ ଇଏ। ତ କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ସେ ଷ୍ଟେପ୍ ଗୁଡ଼ାକ ପାରି ହେଇଗଲି। ମୁଁ ଜାଣିନି ଟେଲିକାଷ୍ଟ ପରେ ଦର୍ଶକମାନଙ୍କୁ କେମିତି କ'ଣ ଲାଗିଥିବ। ଆମ ବାହାଘରରେ ଗେଷ୍ଟ ହେଇ ଆସିଥିଲେ ହିରୋଇନ୍ ଆଉ ହିରୋ ଅପରାଜିତା ସିରିଏଲର। ଦେଖନ୍ତୁ, ସେମାନେ ବହୁତ ଟ୍ରାଏ କରିଛନ୍ତି, ବହୁତ ବଢ଼ିଆ ନାଚିଲେ ବି। କୋରିଓଗ୍ରାଫର ସେମାନଙ୍କୁ ଶିଖଉଛନ୍ତି। ଅପରାଜିତା ବର୍ତ୍ତମାନ ଡାନ୍ସିଂ ମୋଡ଼୍ରେ ଅଛି, ଲର୍ଣ୍ଣିଂ ମୋଡ଼୍ରେ ବି ଶିଖୁଛି ସିଏ। ତ ଏଇମାନଙ୍କ ପାଇଁ ଆଜିର ସଙ୍ଗୀତ କାର୍ଯ୍ୟକ୍ରମଟା ବହୁତ ହିଁ ଭଲ ହେବ, କାରଣ ଏଇଠି ଶିଖେଇବାରୁ ଜଣାପଡ଼ୁଥିଲା ଯେ ସେମାନେ କେତେ ଏନର୍ଜି ଦେଇ ନାଚୁଥିଲେ, କେତେ ସୁନ୍ଦର ନାଚୁଥିଲେ। ଦିଗ୍ବିଜୟ ନାଚୁଥିଲା, ବହୁତ ଭଲ ନାଚୁଥିଲେ ଦୁଇ ଜଣ ଯାକ। ମୁଁ ଭିଡ଼ିଓ କରୁଥିଲି, ବଟ୍ ମୁଁ ଏନ୍ଜୟ କରୁଥିଲି ସେମାନଙ୍କର ନାଚକୁ। ବହୁତ ଏଫୋର୍ଟ ଦେଇକି ନାଚୁଥିଲେ। ତାଙ୍କୁ ବହୁତ କଷ୍ଟ କଷ୍ଟ ଷ୍ଟେପ୍ ଦିଆହେଇଥିଲା, ଯେହେତୁ ସେମାନେ ଡାନ୍ସର। ଆରାମସେ ଆସିଗଲା। ଉଫ୍, ଏ ପିଲାଟାକୁ ପାରି ହେବନି ଜମା। ସବୁ ଫ୍ରେମ୍ରେ ରନି ସିଂ ପଶିଯାଉଛି। ସତରେ ନାଚିବାଟା ବହୁତ କଷ୍ଟ। ପିଲାମାନେ ବହୁତ ଏଫୋର୍ଟ ଦେଇ ନାଚୁଛନ୍ତି। ଗ୍ରୁପ୍ ଡାନ୍ସ ସବୁ ଆମ ହିରୋଇନ୍, ହିରୋ, ଅପରାଜିତା ସିରିଏଲର ହିରୋଇନ୍, ହିରୋ ସମସ୍ତେ ଏକାଠି ମିଶିକି ରିହର୍ସାଲ୍ କରୁଛନ୍ତି। ଭାରି ମାନେ ପ୍ରକୃତିରେ ମୁଁ ରିଅଲାଇଜ୍ କରୁଥିଲି, ନାଚିବାଟା ଗୋଟେ ବହୁତ କଷ୍ଟ ପାଠ। କେତେ ହାର୍ଡ଼ ହାର୍ଡ଼ ଷ୍ଟେପ୍ ସେମାନଙ୍କୁ ଦିଆହେଇଥିଲା ଆଉ ସେମାନେ ଉଠାଉଥିଲେ। ରିହର୍ସାଲ୍ ଚାଲିଥିଲା ବେଳେ ମୁଁ ବହୁତ ଡିଷ୍ଟର୍ବ ବି କରୁଥିଲି ସେମାନଙ୍କୁ ଏଇଠି ସିଡ଼ି ଉପରେ ବସିକି। ଆଲୋ ବାବା, କି ହସ! ଦେଖିବେ ଏବେ ରିହର୍ସାଲ୍ ତାକୁ। ଓ ମାଇ ଗଡ୍! ଓ ଓ ଆଚ୍ଛା, ଏଇଠି ଆମେ ଏମିତି ହେଉଥିଲୁ ତିନି ଜଣ ବସିକି, ଡିଷ୍ଟ୍ରାକ୍ଟ ହେଇକି ପଳେଇ ଆସିଲା। ଦେଖନ୍ତୁ କେମିତି ସିମ୍ପାଜି ଭଳି ନାଚ କରୁଛି ଆମ ରାଜ ରାଜେଶ। ଓ ଓ ଓ ଆଚ୍ଛା, କୋରିଓଗ୍ରାଫରଙ୍କ ସାମ୍ନାରେ ନାଚଟା ସରିଲାଣି କି ବାବା? ମଧୁ ଆସିଗଲେ ଫିଲ୍ଡକୁ। ବହୁତ ସମୟ ହେଲାଣି ବସିଥିଲେ, ମାନେ ତାଙ୍କର ଉଡ଼ବି ପାଖରେ ବସିଥିଲା, ବଟ୍ ଏବେ ମଧୁର ପାଳି ପଡ଼ିଯାଇଛି। ଓ, ଉଡ଼ବି ନାଚୁଛନ୍ତି। ଆଚ୍ଛା ଆଚ୍ଛା, ମଧୁ ବି ଆସି ପହଞ୍ଚି ଯାଇଛି। ବର କନ୍ୟା ଦୁଇ ଜଣ ଯାକ ବର୍ତ୍ତମାନ ନାଚିବା ଆରମ୍ଭ କରିଦେଲେ।
ହଉ ଓ। ଲୁମି, ତୋ ବର ଡାନ୍ସ କରୁଛି, ତୋତେ କେମିତି ଲାଗୁଛି?
ମୋତେ ପ୍ରାଉଡ୍ ଫିଲ୍ ହେଉଛି।
ତମକୁ କେମିତି ଲାଗୁଛି?
ये अजीब सी कश्मकश है।
ଆଚ୍ଛା।
रियल वाले के साथ रियल वाले के साथ डांस करना है।
ଭେରି ଗୁଡ୍। କିନ୍ତୁ ରିଅଲ ବାଲି ଏଇଠି ବସିକି ହଁ, ରିଅଲ ବାଲି, ହଁ, ରିଅଲ ବାଲି ବ୍ରଡ୍ ଯେ ରିଅଲ ବାଲି ବସିକି ଏଠି ଏନ୍ଜୟ କରୁଛି, ତାଳି ମାରୁଛି।
ବହୁତ ହଁ, ସେ ସିଟି ମାରିଦଉଛନ୍ତି, ଭଲ ନାଚ।
ହଁ ତ, ମୁଁ ତ ବେଦିରେ ଓହୋ ଓ କଣ କଲା ମା।
ସମସ୍ତେ ପୁରା ଏଫର୍ଟ ଦେଇ ଲାଗି ପଡ଼ିଛନ୍ତି, କାହିଁକି ନା ଏଇଟା ହେଉଛି ଟିମ୍ ୱାର୍କ। ଏବେ ଭାଇ ଭଉଣୀଙ୍କ ଭିତରର ସଙ୍ଗଟା ହେବ। ଆଜିର ସଙ୍ଗୀତରେ ଭାଇ ଭଉଣୀ ତିନି ଜଣ ନାଚିବେ। ଆମ ମଙ୍ଗୁଳାର ଭାଗ୍ୟର ସବୁ ଆର୍ଟିଷ୍ଟ ମାନେ ରିଏଲି ବହୁତ ଭଲ ଡାନ୍ସର, ବହୁତ ଭଲ ନାଚୁଛନ୍ତି, କେବଳ ମୋତେ ଛାଡ଼ି ଦେଇକି। ଆମର ସୋମା ତ ପୁରା ହଇଚଇ କରିଦେଇଛନ୍ତି, ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ସୋମାର ଆରମ୍ଭ ହେଇଗଲା ପରଫର୍ମାନ୍ସ। ସୋମା ଗୋଟେ ବହୁତ ଭଲ ଡାନ୍ସର, ସେ ଯେଉଁ ଓଡ଼ିଶୀ ଡାନ୍ସର। ଏଇଠି ସେ ଡେଉଁଛି ମୋ ବାଁ ଆଖି ଆଜି କିଏ ଆସିବ କି ଗୀତରେ ଡାନ୍ସ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ନାଚିଲା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଯେହେତୁ ସେ ଡ୍ୟାନ୍ସର, ବହୁତ ଏକ୍ସପ୍ରେସିଭ୍ ଆଉ ବହୁତ ଭଲ ଡାନ୍ସ ବି କରେ। ଚାଲୁ ବାବା, ପୁରା ଯୁଦ୍ଧ କଲା ଭଳିଆ ପ୍ରସ୍ତୁତ ହେଉଛି, ଅଣ୍ଟାରେ ଶାଢ଼ୀକୁ ଟାଣିକି ପୁରା ଯୁଦ୍ଧ କଲା ଭଳିଆ ପ୍ରସ୍ତୁତ ହେଉଛି।
ରାଜମାତା ନାଚିଲେ ନା, ରାଜମାତା ନାଚୁଛନ୍ତି।
ଏ ସେକ୍ସି ନାଚଟା ନାଚୁଛି ଆଉ। Thank you so much, all of you. ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଏ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ। ହଁ, ଆଉ ଗୋଟେ କାମ କରିବାକୁ ଭୁଲିବେନି, ଭିଡ଼ିଓ ଦେଖିବା ସହିତ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ମୋର ଯାହା ବି ଭିଡ଼ିଓ ଯିବ, ଆପଣଙ୍କୁ ନୋଟିଫିକେସନ୍ ଯିବ। ତା ସହିତ ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଥିବି, ମୋ ପ୍ରତି ଆପଣମାନଙ୍କର ଭଲ ପାଇବା ଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।